ପିଲାମାନେ, ତୁମ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଶା କରେ ତୁମମାନଙ୍କର ପାଠପଢ଼ା ଖୁବ୍ ଭଲ ଭାବରେ ଚାଲିଥିବ। ଆଜିର କ୍ଲାସ୍ରେ ଆମେ ତୁମର ଇଂରାଜୀ ବହି ପଲ୍ଲବୀର ୟୁନିଟ୍ 1ର ଚାପ୍ଟର 2, ବାଦଲ ଆଣ୍ଡ ମୋତି, ଏହାର କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ପୂର୍ବରୁ କରାଯାଇଥିବା କ୍ଲାସ୍ରେ ଆମେ ଏହାକୁ ଭଲ ଭାବରେ ଓଡ଼ିଆରେ ବୁଝି ଯାଇଥିଲେ। ତେବେ ବର୍ତ୍ତମାନ ଆମେ ଏହି ବିଷୟର ପ୍ରଶ୍ନ ଉତ୍ତର ଗୁଡ଼ିକ ଆଲୋଚନା କରିବା। ଦେଖ, ଏଠାରେ 1 ନମ୍ବର ଠାରୁ 7 ନମ୍ବର ପର୍ଯ୍ୟନ୍ତ ମୋଟ ସାତୋଟି ପ୍ରଶ୍ନ ରହିଛି। ଆମେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ଗୋଟିଏ କରି ଆଲୋଚନା କରିବା। 1 ନମ୍ବର ପ୍ରଶ୍ନ ରହିଛି, "Who are there in this story?" ଏର ଆନ୍ସର ହେବ, Badal, his mother, Moti and the neighbours are there in this story. 2 number ପ୍ରଶ୍ନ ରହିଛି, What did Badal see when he was returning from school? ଏର ଆନ୍ସର ହେବ, While returning from school, Badal saw a puppy shivering in the cold. ବର୍ତ୍ତମାନ 3 ନମ୍ବର ପ୍ରଶ୍ନ ଦେଖିବା। What was the puppy's name? The puppy's name was Moti. 4 number, Where did Badal fall? ଏର ଆନ୍ସର ହେବ, Badal fell into a deep pit on a muddy lane. 5 number, Why was Badal's mother worried? ଏର ଆନ୍ସର ହେବ, Badal's mother was worried because he did not come home in time. 6 number ପ୍ରଶ୍ନ ଦେଖ, Who helped Badal's mother to search Badal? ଏର ଆନ୍ସର ହେବ, The neighbours and Moti helped Badal's mother to search Badal. 7 number, How did Moti find Badal? ଏର ଆନ୍ସର ହେବ, Moti caught Badal scent and followed it to reach the pit. ଏହାପରେ ଦେଖ, ପୋଷ୍ଟ ରିଡ଼ିଂ ଆକ୍ଟିଭିଟି ରହିଛି, ଭିଜୁଆଲ ମେମୋରି ଡେଭଲପମେଣ୍ଟ ଟେକ୍ନିକ୍। ଏହାକୁ ତୁମେମାନେ କ'ଣ କରିବ? ପଢ଼ିବ ଏବଂ ଏଗୁଡ଼ା ବୁଝିବ। Badal and his mother in a village. The puppy was named Moti. Badal in a pit. Moti saved Badal. ଏହାକୁ ତୁମେ ଭଲ ଭାବରେ ପଢ଼ିବ ଏବଂ ବୁଝିବ। ତାପରେ ବି ନମ୍ବର ଦେଖ, Teacher will tell the name of these birds and animals one by one. Students will make their sounds. ଅର୍ଥାତ୍ ଶିକ୍ଷକ ତୁମମାନଙ୍କୁ ଏହି ଚଢ଼େଇ ଏବଂ ପଶୁମାନଙ୍କର ନାଁ ଗୋଟିକ ପରେ ଗୋଟିଏ କହିବେ ଏବଂ ତୁମେମାନେ ସେମାନେ କିପରି ଭାବେ ବୋବେଇଥାନ୍ତି ସେଗୁଡ଼ିକର ସ୍ୱର କରିବ। ଡଗ୍ ଅର୍ଥାତ୍ କୁକୁର କେମିତି ବୋବେଇଥାଏ, କାଉ ଅର୍ଥାତ୍ ଗାଈ କିପରି ବୋବେଇଥାଏ, କ୍ରୋ କାଉ କିପରି ବୋବେଇଥାଏ, କ୍ୟାଟ୍ ବିଲେଇ କିପରି ବୋବେଇଥାଏ, କକ୍ ଗଞ୍ଜା କିପରି ବୋବେଇଥାଏ ଏବଂ ପପି କୁକୁର ଛୁଆ କିପରି ବୋବାଇଥାଏ, ତୁମେ ତାର ସାଉଣ୍ଡ କରିବ। 2 ନମ୍ବର ଅଛି ରୋଲ୍ ପ୍ଲେ। ଦୁଇ ଜଣ ସାଙ୍ଗ କଥାବାର୍ତ୍ତା ହେଉଛନ୍ତି। ତୁମେ ଦୁଇ ଜଣ ସାଙ୍ଗ, ଜଣେ ସୋଫିଆ ଆଉ ଜଣେ ପୂଜା ହେଇ ତାଙ୍କର ଏହି ରୋଲ୍ ପ୍ଲେଟି କରିବ। 3 ନମ୍ବର ଅଛି, Complete the following conversation between two children. ଦେଖ, ଗୋଟେ ଝିଅ ଗୋଟେ ପୁଅ କଥାବାର୍ତ୍ତା ହେଉଛନ୍ତି। ଯାହା ବ୍ଲାଙ୍କ ରହିଛି ଆମେ ତାକୁ ପୂରଣ କରିବା। ପ୍ରଥମେ ଝିଅଟି କହୁଛି, "ନମସ୍ତେ, I am Anandi. What is your name?" ତାପରେ ପୁଅଟି କହୁଛି, "ନମସ୍ତେ, I am", ମୁଁ ଏଠି ଲେଖିଛି ବିକାଶ। ତୁମେ ଯେକୌଣସି ଗୋଟେ ପୁଅର ନାଁ ଲେଖିପାର ତୁମ ଇଚ୍ଛା ଅନୁଯାୟୀ, ବିକାଶ, ରାଜେଶ, ମହେଶ, ତୁମେ ଯାହା ବି ଇଚ୍ଛା ଲେଖିପାର। ଏହାପରେ ଝିଅଟି କହୁଛି, "I live in", ତୁମେ ଲେଖିବ, "this village. Where do you live?" ତାପରେ ପୁଅଟି କହୁଛି, "I live in this village too. I go to government UP school." ଝିଅଟି କହୁଛି, "Yes, I study in that school too." ପୁଅଟି ମଧ୍ୟ କହୁଛି, ମୁଁ ମଧ୍ୟ ସେଇ ସ୍କୁଲରେ ପଢ଼ୁଛି। ତାପରେ ଝିଅଟି ପଚାରୁଛି, "Which class are you in?" ତୁମେ କେଉଁ ଶ୍ରେଣୀରେ ପଢ଼ୁଛ? ତାପରେ ପୁଅଟି କହୁଛି, "I am in class 4." ତାପରେ ପୁଅଟି ପ୍ରଶ୍ନ କରୁଛି, "What class are you in?" ଝିଅଟି ଉତ୍ତର ଦେଇଛି, "I am in class 4." ତାପରେ ପୁଅଟି କହୁଛି, "Nice meeting you. See you in school tomorrow." ଏହାପରେ 4 number, Your teacher will read out the story of Badal and Moti once again to you. ଅର୍ଥାৎ ଶିକ୍ଷକ ଆଉ ଥରେ ଗପଟି ପଢ଼ିବେ। Now read the following sentences and number them in the sequence of the story. Write the serial number in the bracket. ଅର୍ଥାତ୍ ଏଇ ଯେଉଁ ସେଣ୍ଟେନ୍ସ ଗୁଡ଼ିକ, ବାକ୍ୟ ଗୁଡ଼ିକ ଦେଇଛି, ଏପଟ ସେପଟ କରି ଦେଇଛି। ତୁମେ ଶିକ୍ଷକ ପଢ଼ିଲା ପରେ ତୁମେ ଶୁଣିକି କେଉଁ ସେଣ୍ଟେନ୍ସଟି ପ୍ରଥମେ ଆସିବ, ଦ୍ୱିତୀୟରେ କେଉଁ ସେଣ୍ଟେନ୍ସଟି ଆସୁଛି ସବଜେକ୍ଟରେ, ତାହା ଲେଖିବ। ଦେଖ, ମୁଁ ଏଇଟା ତୁମମାନଙ୍କ ପାଇଁ କରିଦେଇଛି। ବାଦଲ Came across a puppy by side of the road. ଏଇଟା ହେଉଛି 1 ନମ୍ବର। 2 ନମ୍ବର ଆସିବ, Badal and his mother named the puppy Moti. ଏହା 2 ନମ୍ବର। 3 ନମ୍ବର ଆସିବ, ୱାନ୍ ରେନି ଡେ, ଡେ ଲେଖିଦିଅ, he slipped and fell into a deep pit. ଏହା 3 ନମ୍ବର ଆସିବ। 4 ନମ୍ବର ଆସିବ, Moti accompanied Badal's mother to search for him. ଏହା 4 ନମ୍ବର। ତାପରେ 5 ନମ୍ବର ଆସିବ, Moti followed Badal scent and went near the pit and started barking. ଏବଂ ଶେଷରେ 6 ନମ୍ବର ହେଇଯିବ, Badal hugged Moti. ୟାକୁ ଆମେ ସିରିଏଲ୍ ନମ୍ବର ଦେଇ ଲେଖିବ। ତାପରେ ଅଛି chain drill, teacher and student one. Teacher ଆଉ ଷ୍ଟୁଡେଣ୍ଟ କଥା, ଜଣେ ପ୍ରଥମ ଷ୍ଟୁଡେଣ୍ଟ କଥା ହେବେ, "I have a pet dog. What pet do you have?" ତାପରେ student one to student two, ଏକ ନମ୍ବର ଷ୍ଟୁଡେଣ୍ଟ 2 ନମ୍ବର ଷ୍ଟୁଡେଣ୍ଟକୁ କହୁଛି, "I have a pet cat. What pet do you have?" ତାପରେ ଷ୍ଟୁଡେଣ୍ଟ ନମ୍ବର 2 ଯିଏ ଷ୍ଟୁଡେଣ୍ଟ ନମ୍ବର 3କୁ କହୁଛି, ତାହେଲେ କ'ଣ କହୁଛି ଆମେ ସେଇଟା ପୂରଣ କରିବା। ଆମେ ଲେଖିପାରିବା, "I have a pet rabbit. What pet do you have?" ଏଇଭଳି ଭାବେ ତୁମେ ପୂରଣ କରିବ। ତାପରେ ଦେଖ, Let us read. Read the following words. ଅର୍ଥାତ୍ ଏଠି ଯେଉଁ ସବୁ ୱାର୍ଡ଼ ଗୁଡ଼ିକ ଦେଇଛି, ତୁମେ ଏଗୁଡ଼ିକୁ ପଢ଼ିବ, ଯେମିତି village, shivering, slipped, scent, puppy, promise, gathered, relieved, cold, followed, neighbours, hugged. ଏଗୁଡ଼ିକ ପଢ଼ିକି ଅଭ୍ୟାସ କରିବ। ଏହାପରେ 2 ନମ୍ବରରେ ମଧ୍ୟ ତୁମମାନଙ୍କ ପାଇଁ ସେମିତି କିଛି ସେଣ୍ଟେନ୍ସ ଦେଇଛି, ତୁମେମାନେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ପଢ଼ିବ। ତାପରେ ଡି ଦେଖ, Let us write. Match the words given under column A with the word under column B to make pair. ଅର୍ଥାତ୍ ଗୋଟେ ଯୋଡ଼ି ବନେଇବା ପାଇଁ କଲମ୍ ଏରେ ଥିବା ୱାର୍ଡ଼କୁ କଲମ୍ ବିରେ ଥିବା ୱାର୍ଡ଼ ସହିତ ଆମେ ମ୍ୟାଚ୍ କରାଇବା। ପ୍ରଥମେ ତୁମମାନଙ୍କ ପାଇଁ କରିଦେଇଛି, ଯେମିତି ପେପର ସହିତ କାହାର ସମ୍ପର୍କ ଅଛି? ପେନସିଲ୍। ତେଣୁ ପେପର ପେନସିଲ୍ ଲେଖିଲେ। ତାପରେ ଅଛି ଚେୟାର। ଚେୟାର ସହିତ କାହାର ସମ୍ପର୍କ ଅଛି? ଟେବୁଲ। ଆମେ ଲେଖିବା ଚେୟାର ଟେବୁଲ। ବ୍ୟାଟ୍ ପାଖରେ ଲେଖିବା ବଲ୍, ବ୍ୟାଟ୍ ବଲ୍। ତାହେଲେ ନିଡ଼ିଲ୍, ନିଡ଼ିଲ୍ ମାନେ ହେଲା ଛୁଞ୍ଚି। ତା ପାଖରେ ଲେଖିବା thread, THREAD, needle, thread ଅର୍ଥାତ୍ ସୂତା। ଲକ୍, ଲକ୍ ମାନେ ହେଲା ତାଲା। ତାଲା ଲେଖିବା କି, ଅର୍ଥାତ୍ ଲକ୍ ପାଖରେ ଲେଖିବା କି, ଚାବି। ରାଇସ୍, ରାଇସ୍ ମାନେ ଭାତ। ଭାତ ପାଖରୁ ଆମେ ଲେଖିବା ଡାଲ, ଅର୍ଥାତ୍ ଡାଲି। ରାଇସ୍ ଆଣ୍ଡ ଡାଲ ବୋଲି ଲେଖିବା। ନେକ୍ସଟ 2 ନମ୍ବର ଅଛି, Read this paragraph on my pet dog. ଅଛି, I have a pet dog. His name is Moti. He is black in colour. He eats rice and meat. I play with him. He barks at strangers. He guards our house. I love Moti and Moti loves me too. ତାପରେ ପ୍ରଶ୍ନ ତୁମ ପାଇଁ ରହୁଛି, Write a paragraph like this on your pet cat. ଅର୍ଥାତ୍ ଏଇଭଳି ଭାବରେ ତୁମେ ଗୋଟିଏ ପାରାଗ୍ରାଫ ଲେଖିବ ତୁମର ପୋଷା ବିଲେଇ ଉପରେ। Use the words in the help box in place of words underline. ଅର୍ଥାତ୍ ଏଠି ଯେଉଁ ଅଣ୍ଡରଲାଇନ୍ ୱାର୍ଡ଼ ଗୋଟେ ଦେଇଛି, ତା ବଦଳରେ ତୁମେ ଏଇ ହେଲ୍ପ ବକ୍ସରେ ଥିବା ୱାର୍ଡ଼କୁ ବ୍ୟବହାର କରିବ। ତାହେଲେ ଆସ ଦେଖିବା ଆମେ କିପରି ଲେଖିବା ତାକୁ। ଆମେ ଲେଖିବା, I have a pet cat. Her name is Rani. She is black in colour. She eats rice and fish. I play with her. She mews, ଅର୍ଥାৎ ବୋବାଇଥାଏ ଯେମିତି ମିଉ କରି, at strangers. She catches mice, ସେ ମୂଷାମାନଙ୍କୁ ଧରେ। I love Rani and Rani loves me too. ଏଇଭଳି ପାରାଗ୍ରାଫ ତୁମେ ତୁମ ପେଟ୍ କ୍ୟାଟ୍ ଉପରେ ଲେଖିବ। ଏଇ ବକ୍ସ ଭିତରେ ଯେଉଁ ୱାର୍ଡ଼ ଦେଇଛି, ତାକୁ ବ୍ୟବହାର କରିବ। ନେକ୍ସଟ 3 ନମ୍ବର ଦେଖ, Look at the picture, ଅର୍ଥାତ୍ ଛବି ଗୁଡ଼ିକୁ ଦେଖ। They show a story of two friends, a pigeon and an ant. ଅର୍ଥାତ୍ ଏହା ଦୁଇ ଜଣ ସାଙ୍ଗ ବିଷୟରେ ଗୋଟେ ଗଳ୍ପ ଅଛି। ସେ ଦୁଇ ଜଣ ସାଙ୍ଗ ହେଉଛନ୍ତି ଗୋଟେ ପାରା ଏବଂ ଗୋଟେ ପିମ୍ପୁଡ଼ି। But the pictures are jumbled up. କିନ୍ତୁ ଛବି ଗୁଡ଼ିକ ଏପଟ ସେପଟ ହେଇ ଅଛି, କେଉଁଠି କାହା ପରେ ଜଣା ନାହିଁ, କେମିତି ଏପଟ ସେପଟ ହେଇ କରାହେଇଛି। Number them to get the correct order to make a story. ତାହେଲେ ଗୋଟିଏ ଗପ ପାଇବା ପାଇଁ ଏଥିରୁ ଆମେ ଏହାକୁ ଠିକ୍ ଭାବରେ ନମ୍ବର କରିବା, ଅର୍ଥାତ୍ କାହା ପରେ କିଏ ଆସିବ। ଦେଖ, ଆମେ ଏଇଟାକୁ 1 ନମ୍ବର ନେବା, ପିମ୍ପୁଡ଼ିଟିଏ ନଈ ପାଣିରେ ଭାସି ଯାଉଥିଲା। 2 ନମ୍ବର, ଗଛର ଡାଳରେ ବସିଥିବା ପାରାଟିଏ ତାହାକୁ ଦେଖିଲା। ତାହେଲେ ଏଇଟା ଲେଖିବା, 3 ନମ୍ବର ଲେଖିବା, ପାରାଟି ପତ୍ରଟିଏ ଛିଡ଼େଇ ପିମ୍ପୁଡ଼ି ପାଖକୁ ପକାଇଦେଲା। ଏଇଟା ହେବ 4 ନମ୍ବର, ପିମ୍ପୁଡ଼ିଟି ପତ୍ର ଉପରେ ବସି ଭାସି ଭାସି କୂଳରେ ଲାଗିଲା। ତାହେଲେ ଏଇଠି ଲେଖିବା, 5 ନମ୍ବର ଲେଖିବା, ଦିନେ ପାରାକୁ ଗୋଟେ ଶିକାରୀ ଲକ୍ଷ୍ୟ କରି ବନ୍ଧୁକ ମାରୁଥିବାର ପିମ୍ପୁଡ଼ି ଦେଖିଲା ଏବଂ ସେ ଶିକାରୀରୁ କାମୁଡ଼ି ଦେଲା ଏବଂ ପିମ୍ପୁଡ଼ି ଏବଂ ପାରା ଦୁହେଁ ବହୁତ ଖୁସି ହେଲେ। ଶିକାରୀ ମୁହଁରୁ ରକ୍ଷା ପାଇଲା ପରେ ପାରା ଆଉ ପିମ୍ପୁଡ଼ି ବହୁତ ଖୁସି ହେଲେ। ବର୍ତ୍ତମାନ 4 ନମ୍ବର ଦେଖ। Now fill in the blanks using the words in the box to complete the story. ଅର୍ଥାତ୍ ଏଇ ବକ୍ସ ଭିତରେ ଯେଉଁ ସବୁ ୱାର୍ଡ଼ ଦେଇଛି, ତାକୁ ଏଇ ବ୍ଲାଙ୍କ ସ୍ଥାନମାନଙ୍କରେ ଲେଖି ଆମେ ଏଇ ଷ୍ଟୋରିଟିକୁ ଲେଖିବା। ତାହେଲେ ଦେଖ କେମିତି ଲେଖାଯାଇଛି। A pigeon was resting on a branch of a tree near a stream. An ant fell into the stream and cried for help. The pigeon dropped a leaf into the stream. The ant climbed on the leaf and landed safely. Another day, the ant saw a hunter aiming at the pigeon. The ant quickly climbed up and bit the hunter's hand. The pigeon flew away unhurt. ଏହାପରେ ଅଛି mental talk, pet animals are true friends. ଏବଂ ସର୍ବଶେଷରେ ଅଛି let us do look at the picture below. ଏଇ ଛବିଟିକୁ ଦେଖ। It shows three children playing. ତିନି ଜଣ ପିଲା ଖେଳୁଥିବାର ଦେଖାଉଛି। Would you like to adding anything to this picture? ତୁମେ ଏଇ ପିକ୍ଚରରେ ଅଲଗା କିଛି ଆଡ଼୍ କରିବାକୁ ଚାହିଁବ କି? Use your crayons or colour pencil to add to the picture. କିଛି ତୁମେ ଆଡ଼୍ କରିବାକୁ ଚାହିଁବ ବା ଏଠି କିଛି ଅଙ୍କନ କରିବାକୁ ଚାହିଁବ, ତୁମ କ୍ରେୟନ୍ ବା କଲର୍ ପେନସିଲ୍ ଏଠି ଅଙ୍କନ କରିପାରିବ। ପିଲାମାନେ, ଆଜି ଏଇଠି ତୁମର ଏଇ କ୍ଲାସ୍ଟି ସରିଯାଇଛି। ଯଦି ତୁମକୁ ଆଜିର ଏଇ କ୍ଲାସ୍ଟି ଭଲ ଲାଗେ, ତେବେ ତୁମେ ଏହାକୁ ଲାଇକ୍ କରିବା ସହିତ ତୁମର ସାଙ୍ଗମାନଙ୍କ ସହିତ ସେୟାର କରିବ। ଯଦି ଏପର୍ଯ୍ୟନ୍ତ ସୁଦ୍ଧା ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥାଅ, ତେବେ ଯଥାଶୀଘ୍ର ଏହାକୁ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ପରବର୍ତ୍ତୀ ସମୟରେ ଯେଉଁ ସବୁ କ୍ଲାସ୍ ଗୁଡ଼ିକର ଭିଡ଼ିଓ ଅପଲୋଡ଼ କରାଯିବ, ସେଗୁଡ଼ିକର ନୋଟିଫିକେସନ୍ ତୁମେ ଯଥାଶୀଘ୍ର ପାଇଯାଇପାରିବ। ଆଜି ପାଇଁ ରହୁଛି, ଧନ୍ୟବାଦ।